ଏସିଆର ସର୍ବବୃହତ୍ ଶିବଲିଙ୍ଗ ଶ୍ରୀ ଶ୍ରୀ ବାବା ଭୂଷଣ୍ଡେଶ୍ୱରଙ୍କର ନୂତନ ମନ୍ଦିର ନିର୍ମାଣ ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଟୁର୍ରେ ଆମେ ବାହାରିଛେ ଦୀଘା, ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର। ମୋ ସାଙ୍ଗରେ ଆଜି ଦୁଇ ଜଣ ଅଛନ୍ତି। ଚାଲନ୍ତୁ ଦେଖିବା କିଏ କିଏ ଅଛନ୍ତି ଆମ ସାଙ୍ଗରେ। ଦେଖନ୍ତୁ କିଏ ଅଛନ୍ତି ଆମ ସାଙ୍ଗରେ। ଇଏ ହେଲେ ପ୍ରେମ ଭାଇ, ଇଏ ହେଲେ ରାଜ ଭାଇ, ମିଶିକି ପ୍ରେମ ରାଜ। ଆଉ କ'ଣ ଟୁର୍ ବିଷୟରେ କ'ଣ କୁହନ୍ତୁ, ଆଗରେ କୋଉଠିକି ଯିବା?
ବହୁତ ଦିନ ପରେ ତିନି ବନ୍ଧୁ ବର୍ତ୍ତମାନ ମିଳନ ହେବ ଆଉ ଲଙ୍ଗ ଜର୍ଣ୍ଣିଟା ବି ବହୁତ ବଢ଼ିଆ ହେବ, କାହିଁକିନା ପରଫେକ୍ଟ ଜର୍ଣ୍ଣି ଆମର ସବୁବେଳେ ରହୁଛି। ବହୁତ ଦିନ ପରେ ପ୍ରେମ ବାବୁ ଆମ ସହିତ ଅଛନ୍ତି। ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା ଆଉ।
ପୁରା ଲଙ୍ଗ ଜର୍ଣ୍ଣି ଅଛି। ସୁରରୁ ଆମେ ବାହାରିଲେଣି ଭୋର ଭୋର, ପାଖାପାଖି 8ଟା 9ଟା ବେଳକୁ ଆସିକି ପହଞ୍ଚିକି ଏନ୍ଏଚ୍ରୁ ଆମେ ବୁଲିକି ଏଇ ଜାଗାରେ ପହଞ୍ଚେ। ବାଟ ମାତ୍ର ଅଧା ହେଲା, ଆହୁରି ଅଧେ ବାଟ ରହିଲାଣି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଫାଇନାଲି ଭୂଷଣେଶ୍ୱର ଶିବ ମନ୍ଦିର ନିକଟରେ ଆମେ ଉପସ୍ଥିତ ବର୍ତ୍ତମାନ। ଦେଖନ୍ତୁ, ମନ୍ଦିର କାର୍ଯ୍ୟ ଚାଲିଛି। ଦେଖନ୍ତୁ, କେବଳ ହେଉଛି ଗୋଟେ ଟିଣ ଛପର ଗୋଟେ ହେଇଛି। ବର୍ତ୍ତମାନ ମନ୍ଦିର ପାଇଁ ସରକାରଙ୍କ ତରଫରୁ ପ୍ରକଳ୍ପ ଯୋଜନା ଆସିଛି, ମନ୍ଦିର ନୂତନ ଭାବରେ ତିଆରି କରାଯିବ। ଚାଲନ୍ତୁ, ମନ୍ଦିର ପରିସରରେ ବୁଲିବା। ଏସିଆର ସର୍ବବୃହତ୍ ଶିବଲିଙ୍ଗ ହେଲା ହେଉଛି ଭୂଷଣ୍ଡେଶ୍ୱର ଶିବ ମନ୍ଦିର। ଭୂଷଣ୍ଡେଶ୍ୱର ଶିବ ମନ୍ଦିରରେ ଆପଣ ଏସିଆର ସର୍ବବୃହତ୍ ଶିବଲିଙ୍ଗ ଦେଖିବାକୁ ପାଇପାରିବେ। ଜୟ ବାବା ଭୂଷଣ୍ଡେଶ୍ୱର। ମନ୍ଦିର ଯେଉଁ ନୂତନ ଭାବେ ନିର୍ମାଣ କରାଯିବ, ଏହା ହେଉଛି 108 ଫୁଟ ଉଚ୍ଚତା ବିଶିଷ୍ଟ ହେବ। ଦେଖନ୍ତୁ, ତଳ କାମ ସରିଗଲାଣି, ବେସ୍ କାମଟା ସରିଯାଇଛି। ମନ୍ଦିର ବୁଲାବୁଲି ସରିବା ପରେ ଆମେ ବର୍ତ୍ତମାନ ଏଇ ପାଖରେ ଥିବା ହୋଟେଲରେ ଭାତ ଖାଇବୁ।
ଭୋକ ଲାଗିଲାଣି ପ୍ରବଳ, ସକାଳୁ ପୁରା ଆସିଥିଲେ।
ମନୀଶ୍ରୀ ହୋଟେଲ ଭୂଷଣ୍ଡେଶ୍ୱର ମନ୍ଦିର ପାଖରେ ପୁରାପୁରି ଅଛି। ଆଉ ଦେଶୀ ଷ୍ଟାଇଲରେ ପୁରାପୁରି ଖାଇବା। ଦେଖନ୍ତୁ, ଆମର ବଢ଼ା ସରିଲାଣି। ମୁଁ ଏଠି ଭିଡ଼ିଓ ବନାଉଛି, ସେମାନେ ଗେମ୍ଫେଇ ସାରିଲେଣି। ଭାଇ, ଏଠି ସବୁଠୁ ବଡ଼ କଥା ହେଲା ଏଠାକାର ପାଣିଟା, ଓହ!
ପୁରା ଆନନ୍ଦ ଅମୃତ ଭଳିଆ ଲାଗୁଛି।
ଏତେ ମଧୁର ଅଛି ଏ ପାଣିର, ମାନେ ହାତ ଧୋଇବା ପାଣି ବି ଏଇର ମଧୁର। ଦେଖନ୍ତୁ, ହୋଟେଲ ମନୀଶ୍ରୀ ହୋଟେଲଟାକୁ ଦେଖନ୍ତୁ, ବାହାର ପଟରୁ ମୁଁ ଆପଣଙ୍କୁ ଦେଖାଉଛି। ହେଲା ହୋଟେଲ ମନୀଶ୍ରୀ। ପାଣି ବହୁତ ସୁନ୍ଦର ଲାଗୁଛି। ମନ୍ଦିର ପାଖରୁ 2 କିଲୋମିଟର ଦୂରରେ ସମୁଦ୍ର ଦେଖନ୍ତୁ,